ଗୁରୁବାର ପୂଜା ପାଇଁ ମମି ଚାଉଳ ଆଉ ଗୋଟା ଗୁଆ ଶୁଖେଇକି ରଖିଛି। ଶୁଖି ସାରିଲା ପରେ ଠାକୁରଙ୍କ ପାଖରେ ଲାଗିବ, ମାନେ ପୂଜା ହବ। ତା ପୂର୍ବରୁ ମମି ଏଇଠି ସବୁ ପ୍ରିପାରେସନ ଚଲେଇଛି ଠାକୁର ପୂଜା ପାଇଁ। ଆଉ ଏଇଠି ଯୋଉ ଝୋଟିଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ବନେଇଛି। ମମି ତାର ପୂଜା କରିସାରିଲା ପରେ ପୂଜା ପାଇଁ ଯୋଉ ସବୁ ଫଳ ଆସିଥିଲା, ସେଇଠୁ ଗୋଟେ ଆଣିକି ଆତ ମତେ ଦେଲା। ଆଉ ମୁଁ ଖାଇନଥିଲି ସକାଳୁ ପହରୁ କିଛି ବି। ଆତ ଖାଇସାରିଲା ପରେ ମା ଝିଅ ଆମେ ଚାଲିଲୁ ଏବେ ପିଠା ବନେଇବା ପାଇଁ। ଆଉ ତାପରେ ମା ଝିଅ ଆମେ ଲାଗି ପଡ଼ିଲୁ ମଣ୍ଡା ପିଠା ବନେଇବା ପାଇଁ। ମଣ୍ଡା ପିଠା ହେଇସାରିଲା ପରେ ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଲାଗିବ। ୟା ପୂର୍ବରୁ ମମି ଚିତଉ ପିଠା, କ୍ଷୀରି ବନେଇକି ରଖିଦେଇଥିଲା। ତାପରେ ମମି ମାଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ମତେ ଖାଇବା ବାଢ଼ି ଦେଇଥିଲା। କ୍ଷୀରି ଆଉ ପିଠା ସିନା ମମି ବନେଇଥିଲା, ବାକି ତରକାରୀଟା ମୁଁ ବନେଇଥିଲି। ଉଫ୍, ଖାଇଲା ବେଳେ ବି ନା ଏଇ ଚୁଟିଟା ମତେ ବହୁତ ଡିଷ୍ଟର୍ବ କରେ। ଯାହା ବି କୁହ ସାଙ୍ଗମାନେ, ମାଣବସା ଗୁରୁବାର ଯୋଉ ମଣ୍ଡା ପିଠାଟା ଯେତିକି ଟେଷ୍ଟ ଲାଗେନି, ଅଲଗା ଦିନରେ ନା ସେତିକି ମଜା ଆସେନି। ବାସ୍, ଏତିକି ଥିଲା ଆଜିର ବ୍ଲଗ। ଟାଟା।